ହେଲା ଜରଉ ଶଙ୍ଖ, ହେଲା ଜରଉ ଶଙ୍ଖ। ତାପରେ ପାହାଡ଼ ସବୁ ଜରଉ ଶଙ୍ଖକୁ ଏପଟ ସାଇଡ଼୍ ରହିଛି ସୋରଡ଼ା ଘାଇ। ବହୁତ ସୁନ୍ଦର ଲାଗୁଛି ଏଇଟା, ବହୁତ ସୁନ୍ଦର। ସେଇଟା ମିଶିଛି ଋଷିକୁଲ୍ୟାକୁ ଜରଉ ନଦୀ, ଦୁଇଟା ନଦୀର ମିଶ୍ରଣ ହେଇଛି। ହନୁମାନ ଷ୍ଟାଚ୍ୟୁ, ବଢ଼ିଆ ଷ୍ଟାଚ୍ୟୁ କରାଯାଇଛି। ମାମା, ଯିବା ଯିବା। ତ ଇଏ ଆସିଲା ଟୋଲ୍ ଗେଟ୍, 1 km। ମାନେ ଏଠୁ ଆଉ ଟିକେ ଆଗକୁ ଗଲେ ଯେଉଁଟା କନ୍ଧମାଳ ଏରିଆ ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ଟୋଲ୍ ଗେଟ୍। ବିଶେଷ କରି ଏଇ ଜାଗାଟା ଭାରି ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ କ୍ୟାମେରାଟା ଅନ୍ କଲି। ଟିକେ ଆଗକୁ ଗଲେ ଆହୁରି ବଢ଼ିଆ ମଜା ଲାଗିବ। ଦୁଇଟା ପାହାଡ଼ ମଝିରେ ଜଏଣ୍ଟ ହେଇକିନା କେତେ ମଜାଦାର ଏରିଆ, ବହୁତ ମଜା ଲାଗେ। ବିଶେଷ କରି ଏଇ ଏରିଆଟା ଭାରି ଥଣ୍ଡା, ମାନେ ପାହାଡ଼କୁ, ଏଠି ପାହାଡ଼କୁ ଲାଗି ପୁରା ଋଷିକୁଲ୍ୟା ନଦୀ ଅଛି, ଯୋଉଟା ଅତି ସୁନ୍ଦର ଲାଗୁଛି। କ୍ୟାମ୍ପିଂ ସିଷ୍ଟମ୍ ହେଇଛି ଏଇଟା। ଟୋଲ୍ ଗେଟ୍ 500 ମିଟର, ବର୍ତ୍ତମାନ ଆମେ 500 ମିଟର ଆସିଲେ। କେତେ ପ୍ରବଳ ଥଣ୍ଡା ଏଠି ଦେଖିବେ, ପୁରା ଚାରିଆଡ଼େ ଖାଲି ପାହାଡ଼ ଏରିଆ, ଏଠି ପୁରା ପାହାଡ଼ ଏରିଆ। ଏଠି ଦେଖନ୍ତୁ, ଋଷିକୁଲ୍ୟା ନଦୀ ପୁରା ଦେଖାଯାଉଛି ଏଠୁ, କେତେ ସୁନ୍ଦର ଲାଗୁଛି। ଅତି ସୁନ୍ଦର ଲାଗୁଛି ଋଷିକୁଲ୍ୟା ନଦୀ ଏଠି। ପାହାଡ଼ କଟା ଯାଇକିରି ଏଇଟା ରୋଡ଼ ବନା ହେଇଛି। ଆସିଲା ବର୍ତ୍ତମାନ ଟୋଲ୍ ଗେଟ୍, ସୋରଡ଼ା ଟୋଲ୍ ଗେଟ୍ ଇଏ ହେଲା। ଏଠୁ ସୋରଡ଼ା ଷ୍ଟାର୍ଟ ହେଉଛି, କିନ୍ତୁ ଏଇଠୁ ଏଇ ଟୋଲ୍ ଗେଟ୍ ଠାରୁ ଆରମ୍ଭ ହେଉଛି କନ୍ଧମାଳ। ତ ଏଇଠୁ ହେଉଛି କନ୍ଧମାଳ ଷ୍ଟାର୍ଟ। ଇଏ ହେଲା ସୋରଡ଼ା ଟୋଲ୍ ଗେଟ୍। ବିଶେଷ କରି ଏଇଠି ସେମିତି କିଛି ଷ୍ଟ୍ରିଟ୍ ନାହିଁ, ଆଗକୁ ହବ। ଏଇଟା ସବୁ ଘର ଦ୍ୱାର ଅଲରେଡ଼ି ହେଇସାରିଲାଣି। ଟିକେ ଆଗକୁ ଗଲେ ସୋରଡ଼ାର ଯେଉଁଟାକି ନଦୀ, କେତେ ସୁନ୍ଦର ଏରିଆ ହେଲା ଋଷିକୁଲ୍ୟା ନଦୀ, ମସ୍ତ ଲାଗୁଛି ଭ୍ୟୁଜଟା। ସେଇ ଦୁଇଟା ନଦୀର ଜଏଣ୍ଟ ମିଶ୍ରଣ ହେଇଛି, ଗୋଟେ ଜରଉ ନଦୀ ଆଉ ଗୋଟେ ଋଷିକୁଲ୍ୟା ନଦୀ, ଦୁଇଟା ନଦୀର ସେଟା।